କେଉଁ ଔଷଧ କେଉଁ ରୋଗ ପାଇଁ ବ୍ୟବହାର କରାଯାଏ ଜାଣିବାର ସରଳ ଉପାୟ ବିଷୟରେ ଜାଣନ୍ତୁ। କମ୍ ପଢ଼ାଲିଖା ଲୋକ ମଧ୍ୟ ଜାଣିପାରିବେ। ବେଳେବେଳେ ଡାକ୍ତର ଯେଉଁ ମେଡ଼ିସିନ ଦିଅନ୍ତି, କିଛି ସମୟ ପରେ କେଉଁ ଔଷଧ କେଉଁ ରୋଗ ପାଇଁ ଡାକ୍ତର ଦେଇଛନ୍ତି ଆମେମାନେ ଭୁଲିଯାଆନ୍ତି। ପୁଣି ଡାକ୍ତର ପାଖକୁ ଯାଇକି ପଚାରିବାକୁ ପଡ଼େ। ବେଳେବେଳେ ଦୁଇଟି ରୋଗୀର ଔଷଧ ଗୋଟିଏ ଜାଗାରେ ରଖିକରି ମଧ୍ୟ କନଫ୍ୟୁଜନ୍ ସୃଷ୍ଟି ହୁଏ। ଏଇ ଭିଡ଼ିଓ ଦେଖିବା ପରେ ଆପଣ ନିଜେ ଜାଣିପାରିବେ କେଉଁ ଔଷଧ କେଉଁ ରୋଗ ପାଇଁ ବ୍ୟବହାର କରାଯାଏ। ପ୍ରତ୍ୟେକ ରୋଗରେ ଅଲଗା ଅଲଗା ଫାର୍ମାସ୍ୟୁଟିକାଲ ସଲ୍ଟ ଡ୍ରଗ୍ ମଲିକ୍ୟୁଲ୍ସ ବ୍ୟବହାର କରାଯାଏ। ପ୍ରତ୍ୟେକ ରୋଗ ପାଇଁ ଏକ ବିଶେଷ ପ୍ରକାରର ସଲ୍ଟ ୟୁଜ୍ କରାଯାଏ। କୌଣସି ଏକ ପ୍ରକାର ରୋଗରେ ବ୍ୟବହାର କରାଯାଉଥିବା ମେଡ଼ିସିନର ବ୍ରାଣ୍ଡ ନେମ୍ ଅଲଗା ଅଲଗା ହୁଏ, କିନ୍ତୁ ସଲ୍ଟ ନେମ୍ରେ କୌଣସି ପ୍ରକାର ଚେଞ୍ଜ ହୁଏ ନାହିଁ। ଏକ ଉଦାହରଣ ଦେଖନ୍ତୁ, ଯେମିତିକି ପାରାସିଟାମଲ ଟାବଲେଟ୍ ଜ୍ୱର, ଶରୀର ବିନ୍ଧା କମ୍ କରିବା ପାଇଁ, ମୁଣ୍ଡ ବିନ୍ଧା, ଦାନ୍ତ ବିନ୍ଧା ପାଇଁ ୟୁଜ୍ କରାଯାଏ। ଅନେକ ଫାର୍ମାସ୍ୟୁଟିକାଲ କମ୍ପାନୀ ଏହାକୁ ୟୁଜ୍ କରୁଛନ୍ତି। ସେମାନଙ୍କର ବ୍ରାଣ୍ଡ ନେମ୍ ସବୁ ଅଲଗା ଅଲଗା ହୁଏ ଏବଂ ମେଡ଼ିସିନର କଭରର ର୍ୟାପର କଲର୍ ମଧ୍ୟ ଅଲଗା ଅଲଗା ହୁଏ, କାରଣ ପ୍ରତ୍ୟେକ ଫାର୍ମା କମ୍ପାନୀ ନିଜ ତିଆରି ମେଡ଼ିସିନକୁ ପେଟେଣ୍ଟ କରିଥାନ୍ତି। ପାରାସିଟାମଲ ୟୁଜ୍ କରୁଥିବା କିଛି ବ୍ରାଣ୍ଡ ନେମ୍ ଦେଖନ୍ତୁ: କାଲପୋଲ 500, କ୍ରୋସିନ୍, ପ୍ୟାସିମଲ, ଡୋଲୋ 650 mg, ପାରାସିପ୍ 500। ସବୁ ବ୍ରାଣ୍ଡରେ ପାରାସିଟାମଲ ଅଛି। ସଲ୍ଟ ନେମ୍ କୌଣସି ମେଡ଼ିସିନରେ ଚେଞ୍ଜ ହୁଏ ନାହିଁ। ଏହିସବୁ ଔଷଧର କାମ ମଧ୍ୟ ପାରାସିଟାମଲ ପରି ସମାନ ଅଟେ। କୌଣସି କ୍ୟାପସୁଲ, ଟାବଲେଟ୍, ଇଞ୍ଜେକ୍ସନ୍ କିମ୍ବା ସିରପର ଉପର ଭାଗରେ ସଲ୍ଟ ନେମ୍ ଲେଖାଥାଏ ଏବଂ ତଳେ ମେଡ଼ିସିନର କମ୍ପାନୀର ବ୍ରାଣ୍ଡ ନେମ୍ ଲେଖାଥାଏ। ଆପଣ କେବଳ ସଲ୍ଟ ନାମକୁ ଦେଖନ୍ତୁ। ଯେକୌଣସି ମେଡ଼ିସିନର ସଲ୍ଟ ନେମ୍ର ଶେଷ 4-5 ଅକ୍ଷରକୁ ଦେଖନ୍ତୁ। ଏହାକୁ ସଫିକ୍ସ ୱାର୍ଡ଼ କୁହନ୍ତି। କିଛି ମେଡ଼ିସିନର ସଲ୍ଟ ନେମ୍ର ପ୍ରଥମ 3-4 ଅକ୍ଷର ଦେଖନ୍ତୁ, ଏହାକୁ ପ୍ରିଫିକ୍ସ ୱାର୍ଡ଼ କୁହନ୍ତି। ସଫିକ୍ସ ଏବଂ ପ୍ରିଫିକ୍ସ ଶବ୍ଦର ଏକ୍ଜାମ୍ପଲ୍ ଦେଖନ୍ତୁ। ସଫିକ୍ସ ୱାର୍ଡ଼ ସେଣ୍ଟେନ୍ସର ଶେଷ ଭାଗରେ ଯେଉଁ ଶବ୍ଦ ଆସେ ତାକୁ ସଫିକ୍ସ କୁହନ୍ତି। ଏକ୍ଜାମ୍ପଲ୍ ସ୍କୁଟର, ମାଷ୍ଟର, ଡଷ୍ଟର। ଏଥିରେ ଦେଖନ୍ତୁ ସବୁ ବାକ୍ୟର ଶେଷରେ ଟର ଶବ୍ଦ ଆସୁଛି, ଏହାକୁ ସଫିକ୍ସ ୱାର୍ଡ଼ କୁହନ୍ତି। ପ୍ରିଫିକ୍ସ ବିଷୟରେ ଜାଣନ୍ତୁ। ଶବ୍ଦର ଆରମ୍ଭରେ ଯେଉଁ ଶବ୍ଦ ଆସେ ତାକୁ ପ୍ରିଫିକ୍ସ ୱାର୍ଡ଼ କୁହନ୍ତି। Example discontinue, disturb, discharge. ଏହି ବାକ୍ୟର ଆରମ୍ଭରେ ଦେଖନ୍ତୁ ଡିସ୍ ଶବ୍ଦ ସବୁ ବାକ୍ୟରେ ଲେଖା ଅଛି, ଏହାକୁ ପ୍ରିଫିକ୍ସ ୱାର୍ଡ଼ କୁହନ୍ତି। ପ୍ରଥମେ ସଫିକ୍ସ ବିଷୟରେ ଜାଣନ୍ତୁ। ସଫିକ୍ସ ୱାର୍ଡ଼ ପ୍ରାଜୋଲ ୟୁଜ୍ କରାଯାଉଥିବା ମେଡ଼ିସିନରେ ଦେଖନ୍ତୁ: ପ୍ୟାଣ୍ଟାପ୍ରାଜୋଲ, ଲେନ୍ସୋପ୍ରାଜୋଲ, ଓମେପ୍ରାଜୋଲ। ଏଥିରେ ଶେଷରେ ସବୁ ଦେଖନ୍ତୁ ପ୍ରାଜୋଲ ଶବ୍ଦ ଆସୁଛି। ଏହି medicine category GERD, gastro oesophageal reflux disease ପାଇଁ ୟୁଜ୍ କରାଯାଏ। ଏହା ଆଣ୍ଟି ଅଲସର, ପେଟ ଯନ୍ତ୍ରଣା, ଏସିଡ଼ିଟି, ହାର୍ଟ ବର୍ନ, ଛାତିରେ ଜଳନ ହେଉଥିଲେ, ପେଟରେ ଏସିଡ଼ି ଅଧିକା ହୋଇଯାଇଥିଲେ ଏହାକୁ ୟୁଜ୍ କରାଯାଏ। ସଫିକ୍ସ ୱାର୍ଡ଼ ଫେନାକ୍ ବିଷୟରେ ଦେଖନ୍ତୁ। ଡାଇକ୍ଲିଫେନାକ୍, ନେଫାଫେନାକ୍, ଡାଇକ୍ଲୋଫେନାକ୍। ଏଇ ମେଡ଼ିସିନର ଶେଷରେ ଦେଖନ୍ତୁ ଫେନାକ୍ ଶବ୍ଦ ସବୁଥିରେ ଆସୁଛି। Medicine category NSAID, non steroidal anti inflammatory drug. ଏହା ଯନ୍ତ୍ରଣାନାଶକ, ଜ୍ୱର, ଫୁଲା ଦରଜ କମ୍ କରିବା ପାଇଁ ବ୍ୟବହାର କରାଯାଏ। ସଫିକ୍ସ ୱାର୍ଡ଼ ଫ୍ଲୋକ୍ସାସିନ୍ ବିଷୟରେ ଦେଖନ୍ତୁ। ଲେଭୋଫ୍ଲୋକ୍ସାସିନ୍, ବେସିଫ୍ଲୋକ୍ସାସିନ୍, ଅଫ୍ଲୋଫ୍ଲୋକ୍ସାସିନ୍। ଏ ମେଡ଼ିସିନର କାଟାଗୋରୀ କ୍ୱିନୋଲୋନ୍ ଆଣ୍ଟିବାୟୋଟିକ୍ସ ଔଷଧ। ଏହା ବ୍ୟାକ୍ଟେରିଆ ବିରୋଧରେ କାମ କରେ, ବ୍ୟାକ୍ଟେରିଆ ଇନଫେକ୍ସନକୁ ଦୂର କରେ। ଟ୍ୟାବଲେଟ୍ ହେଉ, ସିରପ୍ ହେଉ, ଇଞ୍ଜେକ୍ସନ୍ ହେଉ, ସବୁ ଔଷଧ typhoid, malaria, bacteria infection, viral infection, କମନ୍ କୋଲ୍ଡ, ଫ୍ଲୁ ପାଇଁ ବ୍ୟବହାର କରାଯାଏ। ସଫିକ୍ସ ୱାର୍ଡ଼ ନେଜୋଲ ଔଷଧକୁ ଦେଖନ୍ତୁ। ଏହା ଏକ ଅଏଣ୍ଟମେଣ୍ଟ। ଟର୍କୋନାଜୋଲ, ମାଇକୋନାଜୋଲ, ଫ୍ଲୁକେନାଜୋଲ। ଏହି ମେଡ଼ିସିନର କାଟାଗୋରୀ ଆଣ୍ଟିଫଙ୍ଗଲ ଅଏଣ୍ଟମେଣ୍ଟ। ଏହା ଫଙ୍ଗଲ ଇନଫେକ୍ସନ୍ ବିରୁଦ୍ଧରେ କାମ କରେ। ଯାଦୁ କୁଣ୍ଡିଆ ପାଇଁ ଏହା ବ୍ୟବହାର କରାଯାଏ। ସଫିକ୍ସ ୱାର୍ଡ଼ ମାଇସିନ୍ ବିଷୟରେ ଦେଖନ୍ତୁ। ଏରିଥ୍ରୋମାଇସିନ୍, ଏଜିଥ୍ରୋମାଇସିନ୍, କ୍ଲାରିଥ୍ରୋମାଇସିନ୍। ଏହି ମେଡ଼ିସିନର କାଟାଗୋରୀ ଆଣ୍ଟିବାୟୋଟିକ୍ସ, ଆଣ୍ଟିବ୍ୟାକ୍ଟେରିଆଲ ଔଷଧ। ଏହା ବ୍ୟାକ୍ଟେରିଆଲ ଇନଫେକ୍ସନକୁ କମ୍ କରିବା ପାଇଁ ୟୁଜ୍ କରାଯାଏ, ଯେମିତିକି typhoid, viral infection, common cold, flu ପାଇଁ ବ୍ୟବହାର କରାଯାଏ। ସଫିକ୍ସ ୱାର୍ଡ଼ ବାଇଟାଲ ବିଷୟରେ ଦେଖନ୍ତୁ। ଫେନୋବାରବାଇଟାଲ, ବୁଟାଲବାଇଟାଲ, ବୁଟାବାରବାଇଟାଲ। ମେଡ଼ିସିନ କାଟାଗୋରୀ ସେଡେଟିଭ୍। ମସ୍ତିଷ୍କକୁ ଶାନ୍ତି ପ୍ରଦାନ କରିବା ପାଇଁ ୟୁଜ୍ କରାଯାଏ, ଯେମିତିକି ନିଦ ଆସିବା ପାଇଁ, ଘବରାହଟ ଦୂର କରିବା ପାଇଁ ଏହି ଔଷଧ ବ୍ୟବହାର କରାଯାଏ। ସଫିକ୍ସ ୱାର୍ଡ଼ ଟିଡିନ୍ ବିଷୟରେ ଦେଖନ୍ତୁ। ରାଣ୍ଟିଟିଡିନ୍, ନିଜାଟିଡିନ୍। Medicine category GERD, gastro esophageal reflux disease. ବଦହଜମି, acidity, ଅମ୍ଳ, ପେଟରେ ଜଳନ, ଗ୍ୟାସ୍, ଛାତିରେ ଜଳନ, ପେଟରେ ଥିବା ଅତ୍ୟଧିକ ଏସିଡ଼କୁ କମ୍ କରିବା ପାଇଁ ୟୁଜ୍ କରାଯାଏ। ସଫିକ୍ସ ୱାର୍ଡ଼ ସିଲିନ୍ ମେଡ଼ିସିନକୁ ଦେଖନ୍ତୁ। Amoxicillin, ampicillin, nafcillin. Medicine category antibiotics ଔଷଧ। ଏହା ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଚେଷ୍ଟ ଇନଫେକ୍ସନ୍ ପାଇଁ ବ୍ୟବହାର କରାଯାଏ। Suffix word cycline, doxycycline, minocycline, tetracycline. ଏହା dental infection, stomach ulcer, ear infection ପାଇଁ କାମ କରେ। ଏହାର ମେଡ଼ିସିନ କାଟାଗୋରୀ ଆଣ୍ଟିବାୟୋଟିକ୍ସ ଔଷଧ। ସଫିକ୍ସ ୱାର୍ଡ଼ ଡେଜୋଲ ବିଷୟରେ ଦେଖନ୍ତୁ। Albendazole, mebendazole, tinidazole. Medicine category parasitic worm infection. କୃମି ନିବାରଣ ପାଇଁ ଏହି ଔଷଧ ବ୍ୟବହାର କରାଯାଏ। Suffix word dipine, felodipine, nifedipine, nimodipine. Medicine category calcium channel blocker. ଏହାକୁ high blood pressure, hypertension, chest pain ପାଇଁ ୟୁଜ୍ କରାଯାଏ। ସଫିକ୍ସ ୱାର୍ଡ଼ ପ୍ରିଲ୍ ବିଷୟରେ ଦେଖନ୍ତୁ। କ୍ୟାପ୍ଟୋପ୍ରିଲ୍, ଲିସିନୋପ୍ରିଲ୍, ରାମିପ୍ରିଲ୍। ଏହି ଔଷଧ ହାଇ ବ୍ଲଡ଼ ପ୍ରେସର, ହାର୍ଟ ଆଟାକରୁ ରକ୍ଷା ପାଇଁ, ଷ୍ଟ୍ରୋକ୍ ଏବଂ କିଡ଼ନୀ ପ୍ରୋବ୍ଲେମ୍ ଦୂର କରିବା ପାଇଁ ବ୍ୟବହାର କରାଯାଏ। ଭିଡ଼ିଓରେ ଦେଇଥିବା ମେଡ଼ିସିନ ଗୁଡ଼ିକ କେବଳ ସାଧାରଣ ଜ୍ଞାନ ପାଇଁ ଏବଂ ମେଡ଼ିସିନକୁ ଚିହ୍ନଟ କରିବା ପାଇଁ। ଏହା କୌଣସି ଡକ୍ଟର ପରାମର୍ଶ ନୁହେଁ। କୌଣସି ରୋଗର ଚିକିତ୍ସା ନିଜର ଡକ୍ଟର ପରାମର୍ଶ ଅନୁସାରେ ଔଷଧ ସେବନ କରନ୍ତୁ।